Hello to all, welcome to our YouTube channel Behera Smart କୁ। ପିଲାମାନେ, ଆଜି ଦେଖିବା ଆମ ଯେଉଁ ଭାଇରାଲ୍ ଏକ୍ଜାମ୍ ପେପର୍ ସ୍କାମ୍ ହେଉଛି ନା, ଆଜିକାଲି ବହୁତ ଗୁଡ଼ିଏ ଆମର ସ୍କାମ୍ ହେଉଛି। 10th class SA 1 exam ଚାଲିଛି ପିଲାମାନଙ୍କର। ହଁ, ଏଇ SA 1 ଏକ୍ଜାମ୍ର ବହୁତଟେ କ୍ୱେଶ୍ଚନ୍ ଭାଇରାଲ୍ ହେଉଛି। କ'ଣ ପାଇଁ ନା ଆକ୍ଚୁଆଲି ଗୋଟେ ହିଁ କାରଣ ନା, ୟୁଟ୍ୟୁବର ମାନେ କ'ଣ ଚାହୁଁଛନ୍ତି ନା ଭ୍ୟୁ। ହଁ, ସେମାନେ ତୁମର କ୍ୟାରିୟର ଉପରେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତୁମର କ୍ୟାରିୟର କ'ଣ ହେବ କ'ଣ ନାହିଁ, ତାଙ୍କର କିଛି ଯାଏ ଆସେ ନାହିଁ। ତୁମକୁ ଗୋଟେ ପାଇଁ ହିଁ ଇସ୍ତେମାଲ କରାହେଉଛି ନା, କ'ଣ ପାଇଁ ନା ଗୋଟେ ଭ୍ୟୁ ବଢ଼ାଇବା ପାଇଁ। ମାନେ ତୁମକୁ କେଉଁଥିପାଇଁ ଦେଖାହେଉଛି ନା ଗୋଟେ ଭ୍ୟୁଅର୍ ଭଳିଆ ଦେଖାହେଉଛି। ଆଉ ସେମାନେ ତାଙ୍କର ଭିଡ଼ିଓ ବନେଇ ଚାଲିଛନ୍ତି, ତୁମେ ଟାଇମ୍ ୱେଷ୍ଟ କରି ତାଙ୍କ ଭିଡ଼ିଓ ଦେଖୁଛ। ଦେଖ, ଏକ୍ଜାମ୍ପଲ୍ ନେବା, କାଲି ହେଇଥିଲା ଆମର ଇଂଲିଶ ଏକ୍ଜାମ୍, ହଁ ନା ନାହିଁ? ଇଂଲିଶ ଏକ୍ଜାମ୍ ହେଇଥିଲା। ଇଂଲିଶ ଏକ୍ଜାମ୍ର ସେମାନେ ଫାଷ୍ଟ ଭାଇରାଲ୍ କଲେ ସବଜେକ୍ଟିଭ୍, ଫାଷ୍ଟ ଭାଇରାଲ୍ କଲେ ସବଜେକ୍ଟିଭ୍ ପେପର୍, ବୁଝିପାରିଲ? ଯେଉଁଥିରେ କି ପୁରା ସେମାନେ ଏଇଭଳିଆ ପେପର୍ ଭାଇରାଲ୍ କରିଥିଲେ, ଯିଏ ବି ପିଲାମାନେ ଦେଖିବ ତୁମକୁ ପୁରା ଏକୁରେଟ୍ ଅରିଜିନାଲ୍ ଭଳିଆ ଲାଗିବ। ଏମିତି ଥିଲା ନା, ଏଠି ଇୟର୍ ଲେଖା ହେଇଥିଲା, 2022 ଲେଖା ହେଇଥିଲା, SA 1 exam, time 2 ଘଣ୍ଟା ଆଉ ଫୁଲ୍ ମାର୍କ 30, ଏମିତି ସବୁ ପୁରା ଡିଟେଲ୍ସରେ ଥିଲା। ଆଉ ଯେଉଁ କ୍ୱେଶ୍ଚନ୍ ମଧ୍ୟ ଥିଲା, କ୍ୱେଶ୍ଚନ୍ ପାଟର୍ନ 1 ନମ୍ବର ଭାବ ଏକ୍ସ ହେଲା ଗୋଟେ କ୍ୱେଶ୍ଚନ୍, ତା ତଳେ ଏମିତି ଅଣ୍ଡରଲାଇନ୍ ଥିଲା, ମାନେ ଏମିତି ଜାଗା ଥିଲା, ହେଲା, ତୁମକୁ ଆନ୍ସର୍ ଲେଖିବା ପାଇଁ ବି ଗୋଟେ ପୁରା ଅରିଜିନାଲ୍ କ୍ୱେଶ୍ଚନ୍ ଯେମିତି ଦେଖାଯାଏ, ସେଇଭଳିଆ ସେମାନେ ଗୋଟେ ପ୍ରୋଟୋଟାଇପ୍ ତିଆରି କରି ତୁମକୁ ଭିଡ଼ିଓ ଅପଲୋଡ଼ କରିଥିଲେ। କାହିଁକି ନା ତାଙ୍କୁ ଦରକାର ଭ୍ୟୁ ଆଉ ୱାଚ୍ ଟାଇମ୍। କ'ଣ ତୁମେ ତ ଜାଣିବନି, ୱାଚ୍ ଟାଇମ୍, ବୁଝିପାରିଲ ପିଲାମାନେ? ଏଇଥିପାଇଁ ହିଁ ସେମାନେ ତୁମର ଭିଡ଼ିଓ ଭାଇରାଲ୍ କରୁଛନ୍ତି ଆଉ ତୁମର ଟାଇମ୍ ବହୁତଟେ ୱେଷ୍ଟ କରିବାରେ ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କୁ କ'ଣ ଦରକାର ନା ଭ୍ୟୁ ଦରକାର। ସେଥିପାଇଁ ତୁମର ଟାଇମ୍ର କିଛି ସେମାନେ ଭ୍ୟାଲ୍ୟୁ କରୁନାହାନ୍ତି। ତୁମେ ନିଜେ ଭାବୁନ, ତୁମର ଏକ୍ଜାମ୍ ଅଛି ଆଉ କେତେ 10 ଘଣ୍ଟା, ଆଉ ସେମାନେ ଗୋଟେ କ୍ୱେଶ୍ଚନ୍ ପେପର୍ ଭାଇରାଲ୍ କଲେ, ହେଲା, ସେ କ୍ୱେଶ୍ଚନ୍ରେ ଭାବ ଅଛି 10ଟା କ୍ୱେଶ୍ଚନ୍, ହେଲା, ସେଇ 10ଟା କ୍ୱେଶ୍ଚନ୍ ପଢ଼ିବା ପାଇଁ ତୁମେ 10 ଘଣ୍ଟା ଦେବ, ସେଇ 10ଟା କ୍ୱେଶ୍ଚନ୍ରେ ଲଗାଇଦେବ। କାହିଁକିନା ତୁମେ ଜାଣୁଛ ଯେ ନା ଏଇଟା ତ 10ଟା ପଡ଼ିବ, 10ଟା କ୍ୱେଶ୍ଚନ୍ ମୁଁ ପଢ଼ିଦେବି ଆଉ ଫୁଲ୍ରୁ ଫୁଲ୍ ମାର୍କ ରଖିବି। ତୁମେ ଏଇଆ ଭାବିକି କ'ଣ କରୁଛ ନା ତାଙ୍କର ସବୁ ଭିଡ଼ିଓ ଦେଖୁଛ, ଫୁଲ୍ ଭିଡ଼ିଓ ୱାଚ୍ କରୁଛ ଆଉ ସେଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରୁଛ, ଯାହାଫଳରେ କି ତୁମର ହିଁ ଅସୁବିଧା ହେଉଛି ଆଉ ତୁମର ଟାଇମ୍ ୱେଷ୍ଟ ହେଉଛି। ଆଉ ଏଇ ଭିତରୁ ତୁମେ କନଫିଡେନ୍ସ ହେଇକି ଫୁଲ୍ ଯାଉଛ ନା ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, କିନ୍ତୁ ଏଇ ଭିତରୁ ଗୋଟେ ବି କ୍ୱେଶ୍ଚନ୍ ଆସୁନି, ଯାହାଫଳରେ କି ତୁମର ବହୁତ ମେଣ୍ଟାଲି ପ୍ରେସର୍ ଆସୁଛି। ମୁଁ ବେକାର କିଛି ଆଉ ପଢ଼ିଲିନି, ଏଇ କ୍ୱେଶ୍ଚନ୍ ହିଁ ପଢ଼ିଦେଲି ଆଉ ମୁଁ କିଛି ଜାଣିପାରିଲିନି, ବୁଝିପାରିଲ? ଏମିତି ପିଲାମାନେ କେବେ କରନି। କେବେ ବି ଏଇଭଳିଆ 5-6 ଦିନ ଆଗରୁ, ହଁ, କି ଦିନେ ଆଗରୁ, ଏମିତି ପୁରା 24 ଘଣ୍ଟା ଆଗରୁ କ୍ୱେଶ୍ଚନ୍ ପେପର୍ ଭାଇରାଲ୍ ହୁଏନି କେବେ। ଯଦି ବି ହେବ, ସେ ଯେଉଁ 10ଟାରେ ଏକ୍ଜାମ୍ ହେଉଛି, 10ଟା ପାଖାପାଖି କେତେବେଳେ ଗୋଟେ ଭାଇରାଲ୍ ହେଇଯିବ। ହଁ, ସେମାନେ କ୍ୱେଶ୍ଚନ୍ ଭାଇରାଲ୍ ହେଲେ ବି ତାଙ୍କ ପାଖରୁ ପହଞ୍ଚିବ, ସେ ଭିଡ଼ିଓ ବନେଇବେ ଆଉ ତୁମ ପାଖକୁ ପଠେଇଲା ବେଳକୁ ପୁରା ତୁମେ ଏକ୍ଜାମ୍ରେ ବସି ସାରିବଣି। ସେମିତି କେବେ ଭାଇରାଲ୍ ହୁଏନି। ତ ସେମିତି କେବେ ବି ଠକାମିରେ ପଡ଼ନି ଆଉ ନିଜେ କେମିତି କ'ଣ ଆମ ୟୁଟ୍ୟୁବ୍ ଦେଖିକି ସିଲେକ୍ଟିଭ୍ ଭଲ ଭଲ ଟିଚର୍ଙ୍କ ପାଖରୁ ସିଲେକ୍ଟିଭ୍ ନେଇ ତୁମେ ପାଠ ପଢ଼ିପାରିବ। ଆଉ ଏମାନଙ୍କ ଉପରେ ଏମିତି ବିଶ୍ୱାସ କରି ନିଜ ଲାଇଫ୍ଟାକୁ ବର୍ବାଦ କରନି। Thank you for watching our video.